ନମସ୍କାର, ମୁଁ ମମତା। ଆଜି ସକାଳର 7ଟି ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ରଥଯାତ୍ରା ପାଇଁ ସୁପ୍ରିମକୋର୍ଟର ପୁନର୍ବିଚାର ମାମଲା ଲଢ଼ିବେ ସାବରୀମାଳା ଓକିଲ। ଚଳିତ ବର୍ଷ ରଥଯାତ୍ରା ବନ୍ଦ ରଖିବାକୁ ସୁପ୍ରିମକୋର୍ଟ ରାୟ ଦେବା ପରେ ରାୟର ପୁନର୍ବିଚାର ପାଇଁ ପୁରୀ ଛତିଶା ନିଯୋଗ ପକ୍ଷରୁ ପିଟିସନ ଦାଖଲ ହୋଇଛି। ବଡ଼ କଥା ହେଉଛି, ଛତିଶା ନିଯୋଗ ପକ୍ଷରୁ ଲଢ଼ିବେ କେରଳ ସାବରୀମାଳା ମାମଲା ଲଢ଼ିଥିବା ବରିଷ୍ଠ ଆଇନଜୀବୀ ଶୁଭେନ୍ଦୁ ସୁନ୍ଦରମ। ରଥଯାତ୍ରା ରାୟର ପୁନର୍ବିଚାର ପାଇଁ ସେ ଲଢ଼େଇ। କେରଳ ରାଜପରିବାର ଓକିଲ ଥିବା ଶୁଭେନ୍ଦୁ କହିଛନ୍ତି, ବର୍ଷ ବର୍ଷର ପରମ୍ପରା କିଭଳି ବଜାୟ ରହିବ ସେ ନେଇ ସୁପ୍ରିମକୋର୍ଟର ଯୁକ୍ତି ଉପସ୍ଥାପନ କରିବେ। ରଥଯାତ୍ରାକୁ କିଭଳି ସମ୍ପୂର୍ଣ୍ଣ ବନ୍ଦ ନ କରାଯାଇ ମହାପ୍ରଭୁଙ୍କ ନୀତିକୁ ନ ଭାଙ୍ଗି ରଥଯାତ୍ରା କରାଯିବ ସେନେଇ ଯୁକ୍ତି ରଖି ଏହାର ଭିତରେ ପୁରୀରେ ରଥଯାତ୍ରା ପାଇଁ ଅନୁମତି ଲୋଡ଼ି ସୁପ୍ରିମକୋର୍ଟରେ 13ଟି ପିଟିସନ ଦାଖଲ ହେଲାଣି। ମାଗଣା ଏଲପିଜି ସିଲିଣ୍ଡର ପଲିସିରେ ପରିବର୍ତ୍ତନ କଲେ ସରକାର, ପ୍ରଭାବିତ ହେବେ 8 କୋଟି ଉପଭୋକ୍ତା। ସରକାର ରୋଷେଇ ଗ୍ୟାସ୍ ସିଲିଣ୍ଡର ମାଗଣାରେ ବିତରଣ ସମ୍ବନ୍ଧିତ ନିଜର ନୀତିରେ ସଂଶୋଧନ କରିଛନ୍ତି। ଏହା ଏପ୍ରିଲ ମାସର ହୋଇଥିବା ଘୋଷଣାର ବିପରୀତ ରହିଛି। ଏବେ ସରକାର ଏହି ଯୋଜନା ପାଇଁ ଅର୍ଥ ଉପଲବ୍ଧ କରାଇବା ପରିବର୍ତ୍ତେ ଆପଣଙ୍କୁ ତୃତୀୟ ସିଲିଣ୍ଡର ପାଇଁ ଅର୍ଥ ଦେବାକୁ ପଡ଼ିବ, କିନ୍ତୁ ପରେ ଏହି ଅର୍ଥ ଫେରାଇ ଦିଆଯିବ। ସରକାର ଏହି ନିଷ୍ପତ୍ତିରେ 8 କୋଟି ଉପଭୋକ୍ତା ପ୍ରଭାବିତ ହେବେ। ଉଲ୍ଲେଖଯୋଗ୍ୟ, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀଙ୍କୁ 2020 ଏପ୍ରିଲରୁ ଜୁନ୍ ମାସ ମଧ୍ୟରେ 14.2 କିଲୋଗ୍ରାମର 3ଟି ମାଗଣା ଗ୍ୟାସ୍ ଦିଆଯିବ ବୋଲି ସରକାର ପକ୍ଷରୁ ନିଷ୍ପତ୍ତି ହୋଇଥିଲା। ହେଲେ ଏବେ ସରକାର ନେଇଥିବା ନିଷ୍ପତ୍ତି ଅନୁଯାୟୀ ହିତାଧିକାରୀଙ୍କୁ ତୃତୀୟ ଗ୍ୟାସ୍ ଲାଗି ଅର୍ଥ ଦେବାକୁ ପଡ଼ିବ। ସତର୍କ କରାଇଲା WHO, ବିପନ୍ନଜନକ ସ୍ଥିତିରେ ମହାମାରୀ କରୋନା। ମହାମାରୀ କରୋନା ଏବେ ଏକ ନୂଆ ଓ ବିପନ୍ନଜନକ ପର୍ଯ୍ୟାୟରେ ପ୍ରବେଶ କରିଛି। ଗତ 2 ଦିନ ହେବ ଉଗ୍ର ସଂକ୍ରମଣ ଦେଖାଦେଇଛି। ଗୁରୁବାର 1.50 ଲକ୍ଷ ଓ ଶୁକ୍ରବାର ଗୋଟିଏ ଦିନରେ ସର୍ବାଧିକ 1.81 ଲକ୍ଷରୁ ଅଧିକ ନୂଆ ମାମଲା ଦେଖାଦେଇଥିଲା। ଆମେରିକା ସମେତ ମଧ୍ୟ ପ୍ରାଚ୍ୟ ଓ ଦକ୍ଷିଣ ଏସିଆରେ ସର୍ବାଧିକ ମାମଲା ଦେଖିବାକୁ ମିଳିଥିଲା। ଆଗକୁ ଆହୁରି ଭୟଙ୍କର ସ୍ଥିତି ଦେଖାଦେବାର ଆଶଙ୍କା ରହିଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHOର ମୁଖ୍ୟ ଟେଡ୍ରୋସ୍ ଅଧାନମ ଘେବ୍ରେୟେସସ୍ ଶନିବାର ସତର୍କ କରାଇଛନ୍ତି। କରୋନା ଭୂତାଣୁ ଦ୍ରୁତ ଗତିରେ ବ୍ୟାପି ଚାଲିଛି। ଲୋକମାନେ ସଙ୍ଗରୋଧରେ ରହି ବିରକ୍ତ ପ୍ରକାଶ କରିଛନ୍ତି ଓ ବାଣିଜ୍ୟ ବ୍ୟବସାୟ ଲାଗି ଅନେକ ମନ ବଳାଇଛନ୍ତି। ହେଲେ ସାମ୍ପ୍ରତିକ ସମୟ ସବୁଠାରୁ ଅଧିକ ସତର୍କ ରହିବାର ସମୟ ବୋଲି ସେ ପ୍ରକାଶ କରିଛନ୍ତି। ଗରିବ କଲ୍ୟାଣ ଯୋଜନା, ଓଡ଼ିଶାର 4ଟି ଜିଲ୍ଲାରେ ପ୍ରବାସୀ ଶ୍ରମିକଙ୍କୁ ମିଳିବ ରୋଜଗାର। ପ୍ରବାସୀ ଶ୍ରମିକମାନଙ୍କୁ କାମ ଦେବା ଓ ସେମାନଙ୍କ ଆତ୍ମସମ୍ମାନର ସୁରକ୍ଷା ତଥା ଗ୍ରାମୀଣ ବିକାଶର ସମ୍ଭାବନା ଗୁଡ଼ିକୁ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିବା ଗରିବ କଲ୍ୟାଣ ରୋଜଗାର ଅଭିଯାନକୁ ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ପୂର୍ବ ଭାରତର ସମଗ୍ର ବିକାଶକୁ ପ୍ରାଥମିକତା ଦେଇ ଓଡ଼ିଶାର 4ଟି ଜିଲ୍ଲା ଗଞ୍ଜାମ, ଭଦ୍ରକ, ବଲାଙ୍ଗୀର ଏବଂ ବାଲେଶ୍ୱରକୁ ଗରିବ କଲ୍ୟାଣ ରୋଜଗାର ଅଭିଯାନ ସହ ଯୋଡ଼ିଛନ୍ତି। ସେ କହିଛନ୍ତି ଯେ 50,000 କୋଟି ଟଙ୍କାର ମୂଲ୍ୟରେ ଓଡ଼ିଶା ସମେତ ଅନ୍ୟ 5ଟି ରାଜ୍ୟର 116 ଗ୍ରାମୀଣ ଜିଲ୍ଲାରେ ବିସ୍ଥାପିତ ଶ୍ରମିକମାନଙ୍କୁ ଗ୍ରାମର ମୌଳିକ ସୁବିଧା ସହ ଜଡ଼ିତ 25ଟି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା କାମ ଯୋଗାଇ ଦିଆଯିବ। ଦିଲ୍ଲୀରେ ଓଡ଼ିଆ ଡାକ୍ତରଙ୍କ କରୋନାରେ ମୃତ୍ୟୁ। ଦିଲ୍ଲୀରେ ଜଣେ ଓଡ଼ିଆ ଡାକ୍ତର କରୋନାରେ ପ୍ରାଣ ହରାଇଛନ୍ତି। ରାଜୀବ ଗାନ୍ଧୀ ସୁପର ସ୍ପେଶାଲିଟି ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଛି। ମୃତ ଡାକ୍ତରଙ୍କ ନାମ ଅଶ୍ୱିନୀ କୁମାର ପ୍ରତାପ। 39 ବର୍ଷୀୟ ଏହି ଡାକ୍ତର ଦିଲ୍ଲୀସ୍ଥିତ ନ୍ୟାସନାଲ ହେଲ୍ଥ ଟିମ୍ ରିସର୍ଚ୍ଚ ସେଣ୍ଟରରେ କାର୍ଯ୍ୟରତ ଥିଲେ। ମୃତ ଡାକ୍ତରଙ୍କ ଘର ବାଙ୍କି। ସେ ବ୍ରହ୍ମପୁର MKCG medical କଲେଜରେ MBS ସହିତ କମ୍ୟୁନିଟି ମେଡିସିନ ଉପରେ PG କରିଥିଲେ। ତାଙ୍କର ସ୍ତ୍ରୀ ଏବଂ 3 ବର୍ଷୀୟ ଯାଆଁଳା ଛୁଆ ମଧ୍ୟ କରୋନାରେ ସଂକ୍ରମିତ ହୋଇଛନ୍ତି। ଏବେ ଏହି ତିନି କିମ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୂଚନା ରହିଛି। ଜୁନ୍ 16ରେ ସେ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ଏହାପରେ ସେ ଦୀପଚାନ୍ଦ ବନ୍ଧୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖିଲେ 8000 ଶିକ୍ଷକ। ଉତ୍ତର ଦିଲ୍ଲୀ ନଗର ନିଗମରେ କାର୍ଯ୍ୟରତ ପ୍ରାୟ 8000 ଶିକ୍ଷକଙ୍କୁ ଗତ 3 ମାସ ହେବ ଦରମା ମିଳିନାହିଁ। ଏହାକୁ ନେଇ ଶିକ୍ଷକମାନେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ପତ୍ର ଲେଖିଛନ୍ତି। ପୂର୍ବରୁ ମଧ୍ୟ ସେମାନେ କୋର୍ଟରେ ଅପିଲ କରି ସାରିଛନ୍ତି। ନଗର ନିଗମ ଶିକ୍ଷକ ସଂଘର ମହାସଚିବ ରାମନିବାସ ସୋଲାଙ୍କି କହିଛନ୍ତି, ଆଜି ଆମେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ପତ୍ର ଲେଖି ସାହାଯ୍ୟ ଲାଗି ଦାବି କରିଛୁ। ପତ୍ରରେ ଶିକ୍ଷକମାନେ ଅବଗତ କରାଇଛନ୍ତି ଯେ କରୋନା ସମୟରେ ସେମାନେ 12 ଘଣ୍ଟା କାମ କରିଛନ୍ତି। ଏହି ସମୟରେ କେବଳ ଗରିବଙ୍କୁ ରାସନ ବିତରଣ ନୁହେଁ, ବରଂ ଆମେ ପ୍ରବାସୀ ଶ୍ରମିକ ଏବଂ ଉପଚାର କେନ୍ଦ୍ରରେ ମଧ୍ୟ ସାହାଯ୍ୟ କରିଛୁ। ସୋଲାଙ୍କି କହିଛନ୍ତି, ମହାମାରୀ ଲଢ଼େଇରେ ଆମେ ମଧ୍ୟ ସବୁଠୁ ଆଗରେ ରହିଛୁ। ନେପାଳ ସରକାରଙ୍କୁ ଜବରଦସ୍ତ ଝଟକା, ନକ୍ସା ପ୍ରସଙ୍ଗରେ ନେପାଳୀ ଜନତାଙ୍କ ବିରୋଧ। ଭାରତ ସହ ନକ୍ସା ବିବାଦ ମଧ୍ୟରେ ନେପାଳ ସରକାରଙ୍କ ନିଜ ଦେଶରେ କରୋନା ମୁକାବିଲା କଥା ଭୁଲି ଯାଇଛନ୍ତି। ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ବିବାଦୀୟ ନକ୍ସା ସଂସଦରେ ପାରିତ କରି ଏକ ବଡ଼ ଉପଲବ୍ଧି ହାସଲ କରିଥିବା ଭାବୁଛନ୍ତି। କିନ୍ତୁ ନେପାଳୀବାସୀ ଏପରି ମାନୁନାହାନ୍ତି। ନେପାଳ ସରକାର ଦେଶର କରୋନା ସଙ୍କଟକୁ ଖାତିର ନକରି ଭାରତ ସହ ସୀମା ବିବାଦରେ ବ୍ୟସ୍ତ ରହିଛନ୍ତି। ଫଳରେ ସରକାର ପ୍ରତି ଜନତାଙ୍କ ଅସନ୍ତୋଷ ବୃଦ୍ଧି ପାଇଛି। ଏହାକୁ ନେଇ ନେପାଳର ଅନେକ ସ୍ଥାନରେ ବିରୋଧ ପ୍ରଦର୍ଶନ କରାଯାଉଛି। ଏହି ପ୍ରଦର୍ଶନରେ ନେପାଳର ଶହ ଶହ ଯୁବକ ରାସ୍ତାକୁ ଓହ୍ଲାଇ ସାମିଲ ହୋଇଛନ୍ତି। ଏବେ ବହୁତ ହେଲା ବୋଲି ସେମାନେ ନାରା ଦେଉଛନ୍ତି। ନେପାଳୀମାନେ ଭାବୁଛନ୍ତି ଯେ ସରକାର ଉଳି ସରକାର କରୋନାର ମୁକାବିଲା କରିବା ଆବଶ୍ୟକ।